ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ଅଗ୍ନିଶ୍ରମ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍ ଆୟୋଜିତ। ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟର ସଭାଗୃହଠାରେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର କହଁରଙ୍କ ଅଧ୍ୟକ୍ଷତାରେ ନନ୍ଦାହାଣ୍ଡି ବ୍ଲକର ଅଗ୍ନିଶ୍ରମ କର୍ମକର୍ତ୍ତାମାନଙ୍କ ପକ୍ଷରୁ ମକ୍ ଡ୍ରିଲ୍ର ଆୟୋଜନ କରାଯାଇଥିଲା। ସେମାନଙ୍କ ଦ୍ୱାରା ବିପର୍ଯ୍ୟୟ ଓ ବିପଦକାଳୀନ ସମୟରେ ବ୍ୟବହୃତ ହେଉଥିବା ଉପକରଣ ସବୁ ପ୍ରଦର୍ଶନ କରିଥିଲେ ଓ ସମସ୍ତଙ୍କୁ ବିସ୍ତାରିତ ଭାବରେ ସବୁ ଉପକରଣର ବ୍ୟବହାର ସମ୍ପର୍କରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ପ୍ରୟାସର ନିର୍ଦ୍ଦେଶକ ସନ୍ତୋଷ ଷଡ଼ଙ୍ଗୀ ତଥା ବ୍ଲକ ପ୍ରତ୍ୟେକ କର୍ମକର୍ତ୍ତା ଓ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଲୋକଙ୍କ ଉନ୍ନତି, ସ୍ୱଚ୍ଛତା ଓ ଜୀବନ ଜୀବିକାକୁ ଅଧିକ ଗୁରୁତ୍ୱ ଦେଇ ସଚେତନ ମାଧ୍ୟମରେ କାର୍ଯ୍ୟ କରୁଥିବାରୁ ବିଡିଓ ମହୋଦୟଙ୍କୁ ଜନସାଧାରଣ କୃତଜ୍ଞତା ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଡ୍ରାଇଭର ହାବିଲଦାର ମଙ୍ଗଳଦାନ ହିକକା, ନନ୍ଦାହାଣ୍ଡି ଦମକଳ କେନ୍ଦ୍ର। ଆଉ ଆଜି 19/6/21 ତାରିଖରେ BDO sir ଆସିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣ ଦମକଳ କେନ୍ଦ୍ରରୁ ଯାହା ଯାହା ଆପଣଙ୍କର ଯେଉଁ ରକ୍ଷାକାରୀ ଯନ୍ତ୍ର ଅଛି କିମ୍ବା ଇକ୍ୱିପମେଣ୍ଟ ଅଛି, ଆସିକି ଆମ ଷ୍ଟାଫ୍ ସମସ୍ତଙ୍କୁ ମାନେ ଶିକ୍ଷା ଦେବେ ବା ଜଣାଇବେ।
କ'ଣ ଶିକ୍ଷା ଦେଲେ?
ତ ଆମେ ଆମର ଯେତିକି ଆମର ଦମକଳ କେନ୍ଦ୍ରରେ ଯେଉଁ ସରକାରଙ୍କ ତରଫରୁ ଯେଉଁ ଦିଆହେଇଛି ଆମର ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, କର ମାନେ ପାୱାର ସୋ ମାନେ କରତ ଆଉ ରସି, ଏସବୁ ଯାକ ଆମର ଇକ୍ୱିପମେଣ୍ଟ ଅଛି, ସେଇଟା ଆଣିକି ଆମ କନଫରେନ୍ସ ହଲ୍ରେ ସବୁ ମୌଖିକ ଆକାରରେ ମାନେ ଏମିତି ଆମେ ସବୁ କହିଲୁ ଏଇଭଳିଆ ଏ ଜିନିଷ ଏମିତି ଉଦ୍ଧାର ହେବ, ଏ ଜିନିଷଟା ଏଇଭଳିଆ, ଏ ଜିନିଷଟା ଏଇଭଳିଆ ଉଦ୍ଧାର ହେବ। ସବୁ ଆମେ ସାର୍ଙ୍କ ଆଗରେ ଆଉ ଷ୍ଟାଫ୍ ସମସ୍ତଙ୍କୁ ଆମେ ଜଣେଇଲୁ।
ଆଜି ଆମର ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟ ନିର୍ଦ୍ଦେଶ ଅନୁସାରେ ଆମର ମକ୍ ଡ୍ରିଲ୍ର ଆୟୋଜନ କରାଯାଇଥିଲା। ଆଉ ଏଥିରେ ଆମର ସମସ୍ତ ସରପଞ୍ଚମାନେ, ଆମର ଅଫିସିଆଲ୍ସ ଆଉ ଆମର ଯେଉଁ ଫାୟାର ଷ୍ଟେସନର କର୍ମକର୍ତ୍ତାମାନେ ସେମାନେ ଉପସ୍ଥିତ ଥିଲେ। ଆଉ ସେମାନେ ଯେଉଁ ଦୈବୀ ଦୁର୍ବିପାକ ସମୟରେ କିଭଳି ସେମାନେ ଆମକୁ ସହାୟତା କରିପାରିବେ, ସେ ବିଷୟରେ ଆମକୁ ବୁଝାଇଥିଲେ। ତା ତତ୍ ସଙ୍ଗେ ସଙ୍ଗେ ସେମାନେ ତାଙ୍କର ବିଭିନ୍ନ ଉପକରଣ ମଧ୍ୟ ଧରି ଆସିଥିଲେ। ସେ ଉପକରଣ ଗୁଡ଼ିକର ଉପାଦେୟତା, ସେ ଉପକରଣ ଗୁଡ଼ିକ କିଭଳି ସେମାନେ ବ୍ୟବହାର କରୁଛନ୍ତି ଦୁର୍ବିପାକ ସମୟରେ ବା ଅସୁବିଧା ସମୟରେ, ସେସବୁ ବିଷୟରେ ସେମାନେ ଆମକୁ ସମ୍ୟକ ଧାରଣା ଦେଇଥିଲେ। ଆଉ ଆମେ ସେମାନଙ୍କଠାରୁ ବହୁତ ଉପାଦେୟ ଜିନିଷ ଗୁଡ଼ିକ ଆମେ ଜାଣିପାରିଥିଲୁ।
ସାର୍, ଏଇଟା ପ୍ରଥମ ଥର ପ୍ରଦର୍ଶନ ହେଇଛି ନା ଆଗରୁ କେବେ ଆପଣ କରିଛନ୍ତି?
ହଁ, ନାଇଁ, ପୂର୍ବରୁ ମଧ୍ୟ ଆମେ ଏଇଟା କରିଥିଲୁ। କେବଳ ତଫାତ ଏତିକି ଯେ ଏଇ ବର୍ଷ କେବଳ ଆମର ଥିଓରି କରାଗଲା, ମାନେ ଯେଉଁଟା ପ୍ରାକ୍ଟିକାଲ କରିବା ବଦଳରେ ସେମାନେ ଥିଓରି କଲେ। ନହେଲେ ପୂର୍ବ ଯଦି କୋଭିଡ଼ ଇଏ ସିଚୁଏସନ୍ ନଥିଲେ, ସେମାନେ ପ୍ରାକ୍ଟିକାଲ କରିଥାନ୍ତେ ଆଉ ଆମକୁ ଦେଖେଇଥାନ୍ତେ।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ସହିତ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ।